କଲେଜ ନିର୍ବାଚନ ପୂର୍ବରୁ ବ୍ୟାନରକୁ ନେଇ କୁହୁଳୁଛି କଲେଜ କ୍ୟାମ୍ପସ। କଲେଜ ଗେଟ୍ରେ ବ୍ୟାନରକୁ ନେଇ ରାଜନୀତି ଜୋରଦାର। ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବାକୁ ଥିବା ବେଳେ ଏବେଠାରୁ ମୁହାଁମୁହିଁ ଛାତ୍ର ନେତା ଓ ସମର୍ଥକ। ଆଉ ଏମିତି ସ୍ଥିତି ଉପୁଜିଛି ଯେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଗେଟ୍ରେ ଲାଗିଥିବା ବ୍ୟାନରକୁ ନେଇ 2 ଦିନ ହେବ ଚାଲିଛି ପ୍ରତିବାଦ। ଗତକାଲିଠାରୁ କଲେଜ ସମ୍ମୁଖରେ ବ୍ୟାନର ହଟାଇବାକୁ ନେଇ ଆନ୍ଦୋଳନ। ଆଉ ଏହା ରାତି ତମାମ ଚାଲିବା ପରେ ସକାଳୁ କଲେଜ ପ୍ରବେଶ ଦ୍ୱାରରେ ବାଉଁଶ ବାଡ଼ ବାନ୍ଧି ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ଆସନ୍ତୁ ଦେଖିବା ଭଦ୍ରକରୁ ଏହି ରିପୋର୍ଟ।
ସାର୍ ଦେଖନ୍ତୁ, ଆମର ଯେଉଁ ବ୍ୟାନର, ଆମର ଯେଉଁ ଫାଷ୍ଟ ଆମର ୱିଦାଉଟ୍ ପରମିସନ୍ରେ ଆମର ଏବିଭିପିର କାର୍ଯ୍ୟକର୍ତ୍ତା ସବୁ ଛାତ୍ର ଆସିକି ଆମର ଲଗେଇଲେ, ଏଇ ବ୍ୟାନରଟା ଲଗେଇଲେ। ବ୍ୟାନର ଲଗେଇଲେ ଯେହେତୁ ମାନେ ପ୍ରିନ୍ସିପାଲ୍ ମନା କରିଥିଲେ କି କୌଣସି ପ୍ରକାର ବ୍ୟାନର କି କୌଣସି ପ୍ରକାର କିଛି ଲାଗିବ ନାହିଁ, ୱିଦାଉଟ୍ ମାନେ ପରମିସନ୍ରେ, ବିନା ପରମିସନ୍ରେ ଲାଗିବ ନାହିଁ। ଯେହେତୁ ମାନେ ପରମିସନ୍ ନଥିଲା, ଏବିଭିପି ଛାତ୍ର ଆସି ଲଗେଇଲେ। ଆମେ ସେଇଟାକୁ ପ୍ରିନ୍ସିପାଲଙ୍କୁ କହିକି ପୋଲିସ ପ୍ରଶାସନ ଡକେଇକି ଆମେ ସେଇଟା କଢ଼େଇଲୁ। କଢ଼େଇଲା ପରେ ପୁଣି ତାପରେ ପୁଣି ତାଙ୍କର କ'ଣ ମାନେ ଅସୁବିଧା ହେଲା, ତାପରେ ପୁଣି ଆସିକି ମାନେ ପ୍ରିନ୍ସିପାଲ ଆସି ରହିଲେ ଆଉ ପୋଲିସ ପ୍ରଶାସନ ରହିଲା। ତାପରେ ଆସିକି ପୁଣି ଏଇ ଦେଖନ୍ତୁ, ଏଇ ବ୍ୟାନରଟା ପୁଣି ଆଉଥରେ ଲାଗିଲା। କ'ଣ ଆମର ଏବିଭିପି ଛାତ୍ର ଲଗେଇଲେ ଆଣିକି ଆଜ୍ଞା, ପ୍ରିନ୍ସିପାଲଙ୍କ ଉପସ୍ଥିତିରେ, ପୋଲିସ ପ୍ରଶାସନ ଉପସ୍ଥିତିରେ ଆସି ଲାଗିଲା ପୁଣି।
ତେବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ନିର୍ମାଣ ହେଉଥିବା ଗେଟ୍ରେ ବ୍ୟାନରକୁ ନେଇ ଉତ୍ତେଜନା ଲାଗି ରହିଛି। 2 ଦିନ ହେବ ଚାଲିଛି ପ୍ରତିବାଦ। ପ୍ରତିବାଦର କାରଣ ହେଉଛି ଗେଟ୍ରେ ଲାଗିଥିବା ବ୍ୟାନର। ଗଣେଶ ପୂଜା ପୂର୍ବରୁ କଲେଜ ଗେଟ୍ରେ କିଲର୍ସ ଗ୍ରୁପ୍ ନାମକ ଏକ ବ୍ୟାନର ଲାଗିଥିଲା। ଏହି ବ୍ୟାନରକୁ ନେଇ କେତେକ ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ପରେ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ବ୍ୟାନର ହଟିଥିଲା। ଏହି ବ୍ୟାନରଟି କେତେକ ଅଣଛାତ୍ର ଲଗାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ବ୍ୟାନର ହଟାଇବା ପରେ ନୂଆ ଏକ ବ୍ୟାନର ଲାଗିଥିଲା। କିନ୍ତୁ ଏହି ବ୍ୟାନର ଏକ ନିର୍ଦ୍ଦିଷ୍ଟ ରଙ୍ଗର ହୋଇଥିବାରୁ ଆରମ୍ଭ ହୋଇଥିଲା ପ୍ରତିବାଦ।
ପ୍ରଭଞ୍ଜିତ ନାୟକ।
କୋଉ ଇୟର ପଢୁଛ?
First year arts.
ଏ ଯୋଉ ଷ୍ଟ୍ରାଇକ୍ ହଉଛି, ଭିତରେ ପଢ଼ାପଢ଼ି ହଉଛି?
ଆଜ୍ଞା।
ହଉଛି?
ଭିତରକୁ ଏଲାଉ କରୁଛନ୍ତି, କିନ୍ତୁ ବାହାରକୁ ଏଲାଉ କରୁନାହାନ୍ତି ଆମକୁ।
କାହାକୁ ଛାଡ଼ୁନ ବାହାରକୁ?
କାହାକୁ ବି ଛାଡ଼ୁନାହାନ୍ତି।
ତୁ କେତେ ସମୟ ଠିଆ ହେଲଣି ବାହାରେ?
ଆମେ ବେଳେ ସକାଳୁ କ୍ଲାସ୍ ଥିଲା, ସକାଳେ ଆସିକି ମୁଁ 9ଟା ବେଳେ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ବାହାର ଛାଡ଼ୁନାହାନ୍ତି?
ବାହାରୁ ଛାଡ଼ୁନାହାନ୍ତି।
ସେମାନେ କ'ଣ କରୁଛନ୍ତି?
ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଏଇ ଯେଉଁ ସ୍କୁଲ ମାନେ କଲେଜରେ ସବୁ ଡେଭଲପମେଣ୍ଟ କରିବା ପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆମର ପ୍ରିନ୍ସିପାଲ୍ ସାର୍ ବି ଆସିଛନ୍ତି ସେମାନେ ତାଙ୍କ କଥା ବୁଝିବା ପାଇଁ। ଆମକୁ ବର୍ତ୍ତମାନ ବାହାରେ ଛାଡ଼ୁନାହାନ୍ତି, ବର୍ତ୍ତମାନ ଅଟକି ରଖିଛନ୍ତି ଏଇଠି।
ତମେ କେତେ ସମୟ ଭିତରେ ଅଛ?
ଆମେ 4 ଘଣ୍ଟା ପାଖାପାଖି ହେଇଗଲାଣି ଆମେ ଅଛୁ ଏଇଠି।
ତେବେ ନୂଆ ବ୍ୟାନର ଲାଗିବା ପରେ ପୁଣି ଆରମ୍ଭ ହୋଇଥିଲା ପ୍ରତିବାଦ। ଗତକାଲି ଦିନଠାରୁ ବ୍ୟାନର ବଦଳାଇବା ଦାବିରେ ଚାଲିଥିବା ଆନ୍ଦୋଳନ ରାତି ତମାମ ଚାଲିଥିଲା। ସକାଳୁ ପୁଣି କଲେଜ ଗେଟ୍ ସମ୍ମୁଖରେ ବାଉଁଶ ବାଡ଼ ବାନ୍ଧିବା ସହ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଉତ୍ତେଜନାକୁ ଦେଖି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଦୀର୍ଘ ସମୟରେ କଲେଜ ଅଧ୍ୟକ୍ଷ ଆସିବା ପରେ ଜୋରଦାର ପ୍ରତିବାଦ କରିଥିଲେ ଛାତ୍ରମାନେ। ତେବେ କଲେଜ ଗେଟ୍ରେ ଲାଗିଥିବା ବ୍ୟାନରକୁ ଅଧ୍ୟକ୍ଷ କହିଛନ୍ତି ଯେ ଅପରପକ୍ଷ ଚାହିଁଲେ ଅନ୍ୟ ବ୍ୟାନର ଲଗାନ୍ତୁ, କିନ୍ତୁ ଗେଟ୍ କାର୍ଯ୍ୟ R&B ବିଭାଗ କରୁଛି, ତେଣୁ ସେ ନେଇ କଲେଜ କର୍ତ୍ତୃପକ୍ଷ କିଛି କରିପାରିବେ ନାହିଁ। ତଥାପି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ନିଷ୍କ୍ରିୟତା ବାହାରିବ।
ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଗୋଟେ ଲେଖା ହେଇଥିଲା ଯେ କିଲର ଗ୍ରୁପ, କଲେଜରେ କିଲର୍ସ ଗ୍ରୁପ, ସମସ୍ତେ ବିରୋଧ କଲେ। ତେଣୁ ତାକୁ କାଢ଼ିକି ସେ ମନା କରାହେଇଥିଲା କିଛି ଲଗେଇବେନି। କିଛି ପିଲାମାନେ କ'ଣ କଲେ ନା ଲଗେଇଦେଲେ ଆଉ ଗୋଟେ। ସେଠୁ ପରେ ପୁଣି ଆସିକି ପୋଲିସ ବି କହିଲେ କାହିଁ ଲଗେଇଲେ, କଢ଼ା ହେଇଗଲା। କଢ଼ା ହେଲା ପରେ ସନ୍ଧ୍ୟାବେଳେ ବସିକି ଆମେ ଡିସିସନ୍ କଲୁ ଯେ ଫାଙ୍କା ଅଛି, ଭଦ୍ରକ ସ୍ୱୟଂଶାସିତ ଲେଖା ହେଇଛି, ଠିକ୍ ଅଛି, ବ୍ୟାନରଟା କିଛି ଅସୁବିଧା ନାହିଁ, ଲାଗିଥାଉ। ସେଠୁ ଟେଣ୍ଟ ବାଲାକୁ ଆଣିକି ତାକୁ ଲଗେଇଲୁ। କିନ୍ତୁ ପିଲାମାନେ କହିଲେ ଯେ ନା, ତାପରେ କିଛି ନଥିଲା, ପିଲା ଚାଲିଲା, ସରିଗଲା, ଆମେ ଘରକୁ ପଳେଇଲୁ। ରାତିରେ ତାପରେ ଫୋନ୍ କଲେ, ଏମିତି କଥା ସାର୍, ଆମେ ଆଉ ଗୋଟେ ଲଗେଇବୁ ସେଇ ଜାଗାରେ। ମୁଁ କହିଲି ସେ ଜାଗାରେ ଯେହେତୁ ଲାଗିଛି, ସେ ଗୋଟେ ଗ୍ରୁପ୍ ପିଲା ଆସିକି ଗଣ୍ଡଗୋଳ କରିବେ ଆଉ ଗୋଟେ ଗ୍ରୁପ୍। ତେଣୁ ତମେ ଗୋଟେ କାମ କର ଯେ ଆର ପଟେ ଫାଙ୍କା ଅଛି, ଲଗେଇ ଦିଅ ଯେଉଁଟା ଚାହୁଁଛ ଯେମିତି ତୁମର, ବା ତଳେ ଲାଗିଦିଅ ବା ଯେକୌଣସି ଏରିଆରେ ତୁମେ ଲଗେଇ ପାରିବ, ଭଦ୍ରକ କଲେଜ ଲେଖା ହେଇଥିବ, ଆଉ କିଛି ନା, ଯାହା ଯେମିତି ହେଇଛି। ତେଣୁ ସିଏ ଅବୁଝା ହେଇକି ରହିଲେ। ରାତି ଯାକ ମୁଁ ତାଙ୍କୁ ମନା କରିଥିଲି, ତାଙ୍କର ଯେଉଁ ଥିଲେ କଥା ହେଉଥିଲେ ମୋ ସାଙ୍ଗରେ ଯିଏ, ଯେ ରାତିରେ ମୁଁ କହିଲି ସାର୍ କ'ଣ ତୁମେ ପଳେଇ ଯାଅ, ଆମେ ସକାଳୁ ଗଲେ କଲେଜରେ ବସି କଥା ହେବା, କ'ଣ କରିପାରିବା, କେଉଁ ଜାଗାରେ ଲଗେଇବ, ବାସ୍ ସେଇ କଥାକୁ ସେମାନେ ତାଙ୍କ ଭିତରେ ବୋଧେ କୋଅର୍ଡ଼ିନେସନ୍ ନାହିଁ, କିଏ ତାଙ୍କ କଥା ତାଙ୍କୁ କହିନି। ମୋ କଥା ମୁଁ କହିସାରେ।
ଅଧ୍ୟକ୍ଷ ହିସାବରେ ଦୁଇ ସଂଗଠନର ପିଲାମାନଙ୍କୁ ଡାକିକି କାହିଁକି ସାର୍ ସମାଧାନ ବାଟ ଖୋଲୁନାହାନ୍ତି?
ହଁ। ସଂଗଠନ ସମାଧାନ ସେମାନେ ମୋଟେ କରିହେବନି। ଆପଣ ସିନା କହୁଛନ୍ତି ଗୁଡ଼ାଏ ସଂଗଠନ ତାଙ୍କର, ସେମାନେ କ'ଣ ନିଜେ କଥା କହୁଛନ୍ତି, ସତ କଥା କହୁଛନ୍ତି ନା ପ୍ରିନ୍ସିପାଲଙ୍କ କଥା ଇମ୍ପୋର୍ଟାଣ୍ଟ? ତାଙ୍କୁ ଯାହା ଆପଣମାନେ ଜାଣିଛନ୍ତି ସମସ୍ତେ, ତେଣୁ ସେମାନେ ସେଇ କଥା କହୁଛନ୍ତି। ତେଣୁ
ତେବେ କଲେଜ ନିର୍ବାଚନ ପୂର୍ବରୁ ଧୀରେ ଧୀରେ ଅଶାନ୍ତ ହେଉଛି କଲେଜ କ୍ୟାମ୍ପସ, ଆଉ ଶୈକ୍ଷିକ ବାତାବରଣରେ ସୃଷ୍ଟି ହେଉଛି ବାଧା। ଭଦ୍ରକରୁ ସୁଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।